Village Hospitals, Bhubaneswar.
କ୍ୟାନ୍ସର ବିଭିନ୍ନ କାରଣରୁ ଉପୁଜିଥାଇପାରେ ଏବଂ ବଡ଼ିର ବିଭିନ୍ନ ଅଙ୍ଗକୁ ତାହା ଆଫେକ୍ଟ କରିଥାଇପାରେ। ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ବ୍ଲଡ଼ କ୍ୟାନ୍ସର ହେଉ, ବୋନ୍ କ୍ୟାନ୍ସର ହେଉ, ତଥା ଆମର ବିଭିନ୍ନ ପ୍ରକାର ପେଟରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥାଇପାରେ, ଆମର ଲିଭର ହେଇପାରେ, ପାନକ୍ରିଆସ୍ ହେଇପାରେ, ଟୋଟାଲ୍ ଅନ୍ତନଳୀ ହେଇପାରେ, ୟୁଟେରସ୍ ହେଇପାରେ, ଓଭାରି ହେଇପାରେ, କିଛି ବି ଜାଗାରେ କ୍ୟାନ୍ସର ଉପୁଜି ଯାଇପାରେ। ତେବେ ଏଇ ଯେଉଁ କ୍ୟାନ୍ସରରେ ଯେଉଁ ପେନ୍ଟା ଆମେ ଫିଲ୍ କରୁ, ସେଟା କେବଳ ଗୋଟେ ନର୍ଭ ମାଧ୍ୟମରେ ଆମ ବ୍ରେନ୍କୁ ମାନେ ଯାଇଥାଏ। ସୋ ପେନ୍ କ୍ଲିନିକ୍ର ଆମର ପ୍ରଥମ କାମ ରହେ କ'ଣ, ସେଇ ଯେଉଁ ସର୍କୁଲେସନଟାକୁ ବ୍ରେକ୍ କରିବା, ମାନେ ଯେଉଁ ଚ୍ୟାନେଲଟା ଥ୍ରୁରେ ଆପଣଙ୍କର ସେଇ କ୍ୟାନ୍ସରସ୍ ଅର୍ଗାନରୁ ବ୍ରେନ୍କୁ ଆମର ଯେଉଁ ଯାଏ ସେନ୍ସେସନଟା, ସେ ସେନ୍ସେସନଟାକୁ ବ୍ଲକ୍ କରାଯାଏ। ତ ବିଭିନ୍ନ ପଦ୍ଧତି ଦ୍ୱାରା ଏଇ ସେନ୍ସେସନଟାକୁ ବ୍ଲକ୍ କରାଯାଇପାରେ। ଆଗରୁ କ'ଣ କରାଯାଉଥିଲା ନା ଏସିଡ୍ ବା 100% ଆଲକୋହଲ ଦ୍ୱାରା ସେଟା ବନ୍ଦ କରାଯାଉଥିଲା। ଆଜିକାଲି ଏହାର ନୂତନ ପଦ୍ଧତି ଆସିଗଲାଣି, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଥିରେ କି ନର୍ଭକୁ ପରମାନେଣ୍ଟଲି ଗୋଟେ ଟେମ୍ପରେଚରରେ ବଢ଼େଇକି ମାନେ ପୋଡ଼ି ଦିଆଯାଏ। ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ପୋଡ଼ି ଦିଆଯାଏ, ଯାହାଦ୍ୱାରା କି ସେଇ ଅଙ୍ଗର ବା ସେଇ ବଡ଼ିର ସେଇ ପୋର୍ସନର କିଛି ଅସୁବିଧା ହୁଏନି, ଖାଲି ଜଷ୍ଟ ପେନ୍ ସେନ୍ସେସନଟା ପେସେଣ୍ଟ ଫିଲ୍ କରିପାରିବ ନାହିଁ। ତେବେ ହେଡ଼୍ ଟୁ ଟୋ ଯଦି ଆମେ ଦେଖିବା, ବିଭିନ୍ନ ଅଙ୍ଗର ଅଛି ସବୁ ଜିନିଷ, ଯେଉଁଥିରେ କି କିଛିଟା ମେଡ଼ିସିନ୍ସ ବି ଅଛି ଆଉ କିଛିଟା ଏଇ ପ୍ରକାର ପଦ୍ଧତି ବି ଅଛି, ଯାହାଦ୍ୱାରା କି ଏହାର ଟ୍ରିଟମେଣ୍ଟ କରାଯାଇପାରିବ। ପ୍ରଥମତଃ ଯଦି ପ୍ରଥମେ ଷ୍ଟାର୍ଟ କରିବା ବ୍ଲଡ଼ କ୍ୟାନ୍ସର ବା ବୋନ୍ କ୍ୟାନ୍ସର, ସେଥିରେ ଆମର କ'ଣ କରାଯାଏ? ଆଜିକାଲି ଆଗରୁ ଯେଉଁ ଥିଲା ଯେ ମେଡ଼ିସିନ୍ସ ଖାଲି ଖାଇକି ପେନ୍ କମେଇବାର ଅଛି, ସେମିତି ନାହିଁ। ବିଭିନ୍ନ ପ୍ରକାର ପ୍ୟାଚ୍ ଆସିଗଲାଣି, ଯେଉଁ ପ୍ୟାଚ୍ ଗୁଡ଼ାକ ଗୋଟେ ଗୋଟେ ସିଙ୍ଗଲ ପ୍ୟାଚ୍ ଖାଲି ବଡ଼ିରେ ଲଗେଇଲେ ବଡ଼ିରୁ ସେଇଥିରୁ ହିଁ ଆପଣଙ୍କର ମେଡ଼ିସିନ୍ସ ଆବଜର୍ଭ ହେଇପାରିବ। ଆଉ ସେଟା ଅଲମୋଷ୍ଟ 7 ଦିନ ପର୍ଯ୍ୟନ୍ତ ଗୋଟେ ଗୋଟେ ସିଙ୍ଗଲ ପ୍ୟାଚ୍ କାମ କରେ, ଯେଉଁଥିରେ କି ପେସେଣ୍ଟର ଯେଉଁ ମେଡ଼ିସିନ ଖାଇବା ଦ୍ୱାରା ସାଇଡ଼୍ ଇଫେକ୍ଟ ବହୁ ପରିମାଣରେ କମିଯାଇଥାଏ। ଏଗୁଡ଼ାକ ହେଉଛି ନର୍ମାଲ ଜିନିଷ, ଯେଉଁଟାକି ସବୁଠି ଆଭେଲେବଲ୍ ବି ଅଛି କ୍ୟାନ୍ସର ସେଣ୍ଟର ମାନଙ୍କରେ। ଆଉ ଏଇ ଟ୍ରିଟମେଣ୍ଟଟା ଆପଣ ପ୍ରଥମ ଦିନରୁ ହିଁ ଆରମ୍ଭ କରିଦେବା କଥା, ଯେବେଠୁ ଆପଣ ଡିଟେକ୍ଟ ହେଲାଣି ପେନ୍ ମାନେ କ୍ୟାନ୍ସର, ଆଉ ଧୀରେ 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 ଯେତେବେଳେ ସେ ନର୍ଭକୁ ଆଫେକ୍ଟ କରେ, ସେବେଠୁ ହିଁ ଏ ଟ୍ରିଟମେଣ୍ଟ ପେନ୍ କ୍ଲିନିକକୁ ଭିଜିଟ୍ କରି ଆପଣ ଷ୍ଟାର୍ଟ କରିବା କଥା, ଯାହାଦ୍ୱାରା କି କିଛିଟା ମେଡ଼ିସିନ ଦିଆଯାଏ ଯେଉଁଥିରେ କି ନର୍ଭକୁ ନମ୍ବ କରିଦିଆଯାଏ, ମାନେ ନର୍ଭର ଯେଉଁ ଇଫେକ୍ଟ ଥାଏ ଟ୍ରାନ୍ସମିଶନର, ସେ ଟ୍ରାନ୍ସମିଶନଟାକୁ କମ୍ କରିଦିଆଯାଏ, ଯେଉଁଟାକି ଆପଣଙ୍କର ଯେବେଠୁ ଡାଇଗ୍ନୋସିସ୍ ହେଲାଣି ସେବେଠୁ ଷ୍ଟାର୍ଟ ହେବା କଥା। ତାପରେ ଧୀରେ ଧୀରେ କ'ଣ କରାହୁଏ, ଆପଣ କେମୋଥେରାପି ନେବେ ବା ରେଡ଼ିଓଥେରାପି ନେବେ ବା କୌଣସି ପ୍ରକାର ସର୍ଜରୀ କରିବେ। ତ ଏଇ ଯେଉଁ ଡ୍ୟୁରେସନଟା ଆପଣଙ୍କର ଥାଏ, ସେ ଡ୍ୟୁରେସନ୍ ମଝିରେ ଏଇ ଟ୍ରିଟମେଣ୍ଟଟା ଆରାମସେ ନେଇଯାଇପାରିବେ, ଯେଉଁଥିରେ କି ଆପଣଙ୍କର କେମୋଥେରାପି, ରେଡ଼ିଓଥେରାପି ବା ସର୍ଜରୀ ଜନିତ ଯେଉଁ ପେନ୍ଟା ଉପୁଜେ ସେଟା ବି କମ୍ ହେଇପାରିବ। ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ବି ଗୋଟେ ସପୋଜ୍ ଅପରେସନ୍ କରାହେଲା, ତା ପରବର୍ତ୍ତୀ ଷ୍ଟେଜ୍ରେ ବି ପେନ୍ ରହିପାରେ, ତ ସେ ପେନ୍କୁ ବି ସେଟା ଆଫେକ୍ଟ କରେ, ମାନେ କମ୍ କରିପାରିବ ତା ଦ୍ୱାରା। ଇଏ ତ ଗଲା ଗୋଟେ ମେଡ଼ିସିନ ବା ପ୍ୟାଚେସ୍। ଆଉ କ'ଣ କରାଯାଏ, ଆଲକୋହଲ ବା ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ସେ ନର୍ଭକୁ ଆମେ ଯେଉଁ ଡ୍ୟାମେଜ୍ କରୁ। ତେବେ କେଉଁ କେଉଁ ଜାଗାର କ୍ୟାନ୍ସରକୁ ସେଥିରେ କଭର କରିହେବ? ଯେମିତିକି ଆମେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଦେଖିବା, ଯେଉଁଥିରେ କି ଟ୍ରାଇଜେମିନାଲ ନ୍ୟୁରାଲଜିଆ ଭଳିଆ ବି ପେନ୍ ହେଇପାରେ, ମାନେ ନ୍ୟୁରାଲଜିକ୍ ପେନ୍, ନର୍ଭରୁ ଉପୁଜୁଥିବା ପେନ୍କୁ ପୋଡ଼ି ଦିଆଯାଇପାରିବ। Gall bladder cancer, stomach cancer ବା ଆପଣଙ୍କର pancreas cancer, esophageal cancer, upper intestinal cancer, ଏଠି କ'ଣ କରାଯାଏ ନା ସିଲିଆକ୍ ପ୍ଲେକ୍ସସ୍ ଗୋଟେ ଅଛି ଯାହାଦ୍ୱାରା କି ଟ୍ରାନ୍ସମିସନ୍ ହୁଏ, ତାକୁ ବ୍ଲକ୍ କରାଯାଏ। ଆପଣଙ୍କର ଯଦି ତଳି ପେଟରେ ଦେଖିବେ, lower part of the intestine ବା ଲୋୟର ଆବଡୋମିନାଲ ଏରିଆରେ ଯଦି କୌଣସି ପ୍ରକାର କ୍ୟାନ୍ସର ଅଛି, ସେଠି ହାଇପୋଗ୍ୟାଷ୍ଟ୍ରିକ୍ ପ୍ଲେକ୍ସସ୍ ବ୍ଲକ୍ ଦିଆଯାଇପାରିବ। ତଥା ଆପଣଙ୍କର ଯଦି ପେନାଇଲ୍ ଏରିଆ ବା ଆପଣଙ୍କର ଲୋୟର ପୋର୍ସନ୍ସରେ କିଛି ଯଦି କ୍ୟାନ୍ସର ଅଛି, ତାକୁ ମଧ୍ୟ ଗ୍ୟାଙ୍ଗଲିୟନ୍ ଇମ୍ପାର ବ୍ଲକ୍ ଦ୍ୱାରା କମ୍ କରିଦିଆଯାଇପାରିବ। ରିସେଣ୍ଟ ଆଡ଼ଭାନ୍ସେସରେ ଏମିତି ବି ଜିନିଷ ଆସିଲାଣି ଯାହାକୁ କୁହାଯାଏ ସ୍ପାଇନାଲ୍ କର୍ଡ଼ ପମ୍ପ ବା ଇଣ୍ଟ୍ରାଥିକାଲ ପମ୍ପ। ଏଇଟା ଗୋଟେ ଏମିତି ଆମର ଯେମିତି ଆଗରୁ ଥିଲା ପେସ୍ ମେକର ଭଳିଆ ଗୋଟେ ଜିନିଷ, ଯେଉଁଟାକି ସ୍ପାଇନାଲ୍ କର୍ଡ଼ ଭିତରେ ପରମାନେଣ୍ଟଲି ଇମ୍ପ୍ଲାଣ୍ଟ କରିଦିଆଯାଏ, ଯେଉଁଥିରୁ କି ଆପଣଙ୍କର ବହୁତ କମ୍ ମାତ୍ରାରେ ମେଡ଼ିସିନ ଦେଲେ ବି ପେନ୍ ରିଲିଫ୍ 100% ହେଇପାରିବ ଏବଂ ଏହା ବହୁତ ଇଫେକ୍ଟିଭ, ଯାହାଦ୍ୱାରା କି ପେସେଣ୍ଟର ସାଇଡ଼୍ ଇଫେକ୍ଟ, ଅଲଗା ସବୁ ପ୍ରକାର ସାଇଡ଼୍ ଇଫେକ୍ଟ, ଆଉ ଏଇ ଜିନିଷର ଟ୍ରିଟମେଣ୍ଟଟା ସେ କଣ୍ଟିନ୍ୟୁଅସଲି ନେଇପାରିବ, ମାନେ ଡାଇଗ୍ନୋସିସ୍ଠୁ ନେଇ ରେଡ଼ିଓଥେରାପି, କେମୋଥେରାପି, ସର୍ଜରୀ, ପୁରା ଟୋଟାଲ୍ ଡ୍ୟୁରେସନ୍ ବି ସେଥିରେ କଭର କରାଯାଇପାରିବ। ଆଉ ଏଇସବୁ ଯେଉଁ ଚିକିତ୍ସା ଅଛି, ଏଥିରେ ଏଜ୍ର କିଛି ବାର ନାହିଁ। ଛୋଟ ଛୁଆଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ପ୍ରକାର ଚିକିତ୍ସା ଏଇ ମାଧ୍ୟମ ଦ୍ୱାରା କରାଯାଇପାରିବ। ସେଥିରେ ଆଉ ସବୁଠୁ ଭଲ ଜିନିଷ ହେଲା ଓଡ଼ିଶା ପାଇଁ, ତ ଓଡ଼ିଶାର ଲୋକମାନଙ୍କ ପାଇଁ ସବୁଠୁ ଭଲ ଜିନିଷ ହେଲା ଏଥିରେ କଷ୍ଟ ବହୁତ କମ୍ ଖର୍ଚ୍ଚ ହୁଏ, ବହୁତ କମ୍ ଖର୍ଚ୍ଚରେ। କାହିଁକି ଲୋକ ୟୁଜୁଆଲି କ୍ୟାନ୍ସରରେ ତଳିତଳାନ୍ତ ହେଇଯାଆନ୍ତି, ତାଙ୍କର ଟୋଟାଲ୍ ଟ୍ରିଟମେଣ୍ଟର ଖର୍ଚ୍ଚ ନେଇ। ବଟ୍ ୟାର ସୁବିଧା ହେଲା ଏଟା ବହୁତ କମ୍ ଖର୍ଚ୍ଚରେ ବିନା ଆଡ଼ମିସନରେ ୟାର ଚିକିତ୍ସା କରାଯାଇପାରିବ ଏବଂ ପେସେଣ୍ଟ ସେମ୍ ଡେ ଆଡ଼ମିସନ୍ ହେଇକି ସନ୍ଧ୍ୟାବେଳକୁ ଡିସଚାର୍ଜ ହେଇକି ଘରକୁ ଯାଇପାରିବ।
ପେନ୍ ଫ୍ରି ଓଡ଼ିଶା ପର୍ଟିକୁଲାରଲି ଏହି କ୍ୟାନ୍ସରର ଚିକିତ୍ସା କ୍ଷେତ୍ରରେ ଏବଂ କ୍ୟାନ୍ସର ପେନ୍ର ଚିକିତ୍ସା କ୍ଷେତ୍ରରେ ବହୁତ କିଛି କାମ କରୁଛି। ବିଭିନ୍ନ ପ୍ରକାର NGO ଅଛି, ଯାହା ମାଧ୍ୟମରେ ଆମେ ଗୋଟେ ପାଲିଏଟିଭ୍ ଥେରାପି ଷ୍ଟାର୍ଟ କରୁଛୁ, ଯେଉଁଟାକୁ ମାନେ ଏଣ୍ଡ ଅଫ୍ ଲାଇଫ୍ ଥେରାପି ବା ପାଲିଏଟିଭ୍ କେୟାର ଥେରାପି କୁହାଯାଏ, ଯେଉଁଟାକି ଆମର ଏଣ୍ଡ ଷ୍ଟେଜ୍ରେ ଯେତେବେଳେ ପେସେଣ୍ଟକୁ ଆଉ ଦେଖିବାକୁ କେହି ନାହାନ୍ତି, କ୍ୟାନ୍ସର ପେନ୍ ବହୁତ ସିଭିୟର ହେଇଗଲାଣି, ଡିଜିଜ୍ ବହୁତ ଆଗ୍ରାଭେଟ୍ ହେଇଗଲାଣି, ସେଠି ଆମେ ପାଲିଏଟିଭ୍ ଥେରାପି ପ୍ରୋଭାଇଡ଼ କରୁଛୁ। ଇଭିନ୍ ହୋମ୍ ବେସ୍ଡ ସର୍ଭିସ୍ ବି ପ୍ରୋଭାଇଡ଼ କରାଯାଉଛି, ଯେଉଁଠିକି ଘରେ ଯାଇ ସ୍ପେଶାଲାଇଜ୍ଡ ଲୋକମାନେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ। ଆଉ ପେସେଣ୍ଟକୁ ଇଭିନ୍ ଦରକାର ପଡ଼ିଲେ ଗୋଟେ ପାଲିଏଟିଭ୍ କେୟାର ଥେରାପି, ଯେଉଁଟାକି ହେଲ୍ଥ ଭିଲେଜରେ ଅଛି, ସେଇଠିକି ଆଣିକି ମଧ୍ୟ ତାର ଚିକିତ୍ସା କରାଇ ପାରିବେ।
Health Village Hospitals, Bhubaneswar.